ଦେଖନ୍ତୁ, ଦୀର୍ଘ 2 ଦିନ ହେଲା ଡ୍ରାଇଭର ମାନେ ତାଙ୍କର ହକ୍ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ଡ୍ରାଇଭର ମାନଙ୍କ ଦରମା ମ୍ୟାକ୍ସିମମ୍ ତାଙ୍କୁ ଯଦି ଦରମା ଦିଆଯିବନି ଠିକ ଭାବରେ, ସେମାନେ ଯଦି ଇନ୍ସୁରାନ୍ସ ତାଙ୍କ ରହିବନି, ତାଙ୍କେ ଯୋଉ ଆକ୍ସିଡେଣ୍ଟ ହେଲେ ତାଙ୍କର ପିଲା ଛୁଆଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ତାଙ୍କୁ ଆର୍ଥିକ ସହାୟତା ଦିଆଯିବନି, ତାଙ୍କେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଯୋଉ ନେଚର ଅଫ ଡ୍ୟୁଟି ତା ପାଇଁ ତାଙ୍କୁ ଆଲାଉନ୍ସ ଦିଆଯିବନି। ଏ ପରିସ୍ଥିତିରେ 2 ଦିନ ହେଲା ଯୋଉ ଶାନ୍ତିପୂର୍ଣ୍ଣ ଭାବେ ତାଙ୍କେ ଷ୍ଟ୍ରାଇକ୍ କରୁଛନ୍ତି, କଂଗ୍ରେସ ଦଳ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ତାଙ୍କ ସପକ୍ଷରେ ଅଛି। ସେଇଥିପାଇଁ ବିଧାନସଭାରେ ଏକଥା କଂଗ୍ରେସ ଦଳ ନରସିଂହ ମିଶ୍ର ଉଠେଇଲେ ଏବଂ ସମସ୍ତଙ୍କର ସେଇଠି ସହଯୋଗ ରହିଛି ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି। ମୁଁ ଆଶା ବିଶ୍ୱାସ ଯେ ସରକାର ଡ୍ରାଇଭର ମାନଙ୍କର, ଜନସାଧାରଣଙ୍କର ଯୋଉ ଅସୁବିଧା ହଉଛି, ଆଜି ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ପରୀକ୍ଷା ଦେଇପାରୁନାହାନ୍ତି, ମେଡିକାଲ ଗଲାବେଳକୁ ଅସୁବିଧା, ଗାଡି ମିଳୁନି, ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ତାଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି ତାକୁ ସମାଧାନ କରନ୍ତୁ।